ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଅନୁଗୁଳ ଶିମିଳିପଡ଼ା ପାଖରେ ଗୋଟେ ଜାଗାରେ ଅଷ୍ଟପ୍ରହରୀ ହେଉଛି ବୋଲି ଶୁଣିବାକୁ ପାଇଲୁ। ଆଉ ମୁଁ ଭାବିଲି ଆମ ଭିଉଅର୍ସମାନଙ୍କୁ ଅଷ୍ଟପ୍ରହରୀ ଟିକେ ଦେଖାଯାଉ, କେମିତି ଅନୁଗୁଳରେ ଅଷ୍ଟପ୍ରହରୀ ହେଉଛି। ଆଉ ଆମେ ଶୁଣିବାକୁ ପାଇଛୁ ଏ ଜାଗାରେ ବହୁତ ଭଲ ଅଷ୍ଟପ୍ରହରୀ ହେଉଛି। ଚାଲନ୍ତୁ ଦେଖିବା ଯେ କେମିତି ହେଉଛି, ଆଉ ଚାରିପାଖ ଦେଖିବା କେମିତି ସଜା ବି ହେଇଛି। ଲାଗୁଛି ତ ବାହାରୁ ବହୁତ ସୁନ୍ଦର ହେଇଛି ବୋଲି। ମୁଁ ଆପଣଙ୍କୁ ସବୁ ଫଟୋ ବି ଦେଖେଇବି, ଫଟୋ ବି କ୍ଲିକ୍ କରିବି ଆଉ ଚାରିପାଖ ବି ଦେଖେଇବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ ଆଗକୁ ନିହାତି ଆମକୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।
ଧର୍ମପତ୍ନୀ।
ଏଇ ଜାଗାଟା ହେଉଛି ଆମର ଶିମିଳିପଡ଼ାର ନେତାଜୀ ଶିଶୁ ଉଦ୍ୟାନ ପାଖରେ ଅନୁଗୁଳରେ। ଏଇଟା ହେଉଛି ତାର ଭେନ୍ୟୁ। କେମିତି କ'ଣ ଅଷ୍ଟପ୍ରହରୀ ହେଉଛି ତାର ସୂଚୀ ଅଛି।
ପ୍ରସାଦେନ ସର୍ବେଷାନାं ଗ୍ରାମଜନାନାं ବିଶ୍ୱବାସ୍ତବ୍ୟାନାं ବିଶ୍ୱକଲ୍ୟାଣାର୍ଥं ବିଶ୍ୱଶାନ୍ତ୍ୟାର୍ଥେ ସର୍ବବିଧ ମହାମାରୀ ଆଦି ରୋଗ ଉପଶମନ ପୂର୍ବକ ସର୍ବେଷାନାं ଯଜମାନସ୍ୟ ଗୃହେ ଭଗବତୀ ଜଗଦମ୍ବା ତୁଳସୀ ଦେବୀ ପ୍ରସାଦେନ ଧନ ଧାନ୍ୟ ସୁଖ ଶାନ୍ତି ବିଶ୍ୱସ୍ୟ ସର୍ବବିଧ ସିଦ୍ଧ୍ୟର୍ଥ ନାନାବିଧ ବିପାକ ଶାନ୍ତି କରଣାର୍ଥେ ଭଗବତୀ ଚୈତନ୍ୟ ମହାପ୍ରଭୁ ନାମ ସଂକୀର୍ତ୍ତନ ଶ୍ରବଣ ପଠନ ବନ୍ଦନ କୀର୍ତ୍ତନ ପ୍ରସାଦେନ ରୋଗ ଶୋକ କ୍ଲେଶ ଭୟ ପାପ ଆଦି ଦୂରୀକରଣାର୍ଥେ ସର୍ବେଷାं ମନୋବାଞ୍ଛିତ ପ୍ରାପ୍ତ୍ୟାର୍ଥं अस्मिन् दिने शुभमुहूर्ते शुभवेलायां वैष्णव्यादि सर्वेषां यजमानानां इह पूजार्चना समये ग्रह अमृत भोगवस्तु सर्वे नवग्रह एकादश फलदा प्राप्तिपूर्वकं नामजप्य अधिवास करण समये सर्वविघ्न निर्विघ्नतया सम्पादन हेतु संकल्प अहं करिष्ये। अस्मिन् संकल्पिते कर्मणि सुसिद्धिरस्तु। शुभं भवतु, शुभं भवतु, शुभानि सम्भवन्तु।
ଛାୟା ବାହୁ ତଳେ ଆଶ୍ରେ ମୋର ଭାବେ ଦିଆ।
ॐ दुलाकन्दूरमुदयति दैवं तदुसुतैवैति गौराङ्गमं ज्योतिषां ज्योतिरेकं तन्मे मनः शिवसन्नाथो देवेदं भूतं भुवनं पवित्रैः समृतेन सर्वं।